ମୁଁ ଏକ ଗାଁରେ ଅଛି ଆଉ ଏଇଟା ହେଉଛି ଡ଼ୁମେରପଦର, ଥୁଆମୂଳ ରାମପୁର ବ୍ଲକର ଗୋଟେ ଗାଁ। ଆଉ ଚାଲନ୍ତୁ, ଗୋଟେ ଶିବ ମନ୍ଦିର ଅଛି ଆଉ ଶିବ ମନ୍ଦିରକୁ ଟିକେ ବୁଲିଯିବା। ଆଉ ମୋ ପଛପଟେ ଯେଉଁ ଦେଖୁଛନ୍ତି ଗାଁ, ଏଇଟା ଗୋଟେ ଛୋଟିଆ ସାହି କିଏ। ଆଉ ଚାଲନ୍ତୁ, ଶିବ ମନ୍ଦିରକୁ ଟିକେ ବୁଲିଯିବା। ବହୁତ ସୁନ୍ଦର ହେଇଛି ଗାଁ। ଛୋଟିଆ ଗାଁ ହେଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଗାଁ। ତାପରେ ଉପରକୁ ଯିବା, ପୁରା ଦେଖେଇବି। ଏଇଟା ଗୋଟେ ପଣସ ଗଛ, କେମିତି ପଣସ ଫଳିଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପଣସ ଫଳିଛି। ଆଉ ଏଇଟା ହେଉଛି ରାସ୍ତା। ଆଉ ଶିବରାତ୍ରି ଦିନ ଏଇଠି ଯେଉଁ ପଡ଼ିଆରେ ନାଟ ହୁଏ। ଆଉ ଏଇଟା ଆଗକୁ ରାସ୍ତା, ଆଉ ସେପଟେ ବି ରାସ୍ତା ଅଛି। ଶିବ ମନ୍ଦିର ଉପରକୁ ମୁଁ ଚଢ଼ିବା ପାଇଁ ଯାଉଛି। ଆଉ ମୋ ପଛପଟେ ଏଇଟା ମୁଁ ଯେଉଁ ରାସ୍ତାକୁ ଚଢ଼ୁଥିଲି, ଏମିତି ପଥର ୱାଲ୍ ଦିଆହେଇଛି। ଏଇଟା ପଥର ୱାଲ୍। ଆଉ ଚାଲ ଯିବା। ଆଉ ଏପଟ ରହିଲା ଗାଁ, ସେପଟେ ଗୋଟେ ସାହି ରହିଲା। ଆଉ ଚାଲନ୍ତୁ ଯିବା ଉପରକୁ, ମନ୍ଦିର ଟିକେ ଦେଖେଇବି। ବର୍ତ୍ତମାନ ଶିବ ମନ୍ଦିରକୁ ଯିବା ରାସ୍ତା। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଡ଼ୁମେରପଦରର ଇଏ ହେଉଛି ଶିବ ମନ୍ଦିର। ଆଉ ମହାଦେବଙ୍କର କୃପା ଲାଭ ଟିକେ ନେବା ଆଉ ଦେଖିବା। ବର୍ତ୍ତମାନ ଆଜି ତ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆଉ ଏପଟେ ହେଉଛି ମନ୍ଦିର। ଏଇଟା ହେଉଛି ପାହାଡ଼ ଉପରେ ରହିଛି ମନ୍ଦିର, ପଥର ଏଇଟା ଚାରିକାନି। ଆଉ ଚାଲନ୍ତୁ ଯିବା ଟିକେ। ଆଉ ଟିକେ ସାମ୍ନାରେ ବୃଷଭ ଅଛନ୍ତି। ଆଉ ଟିକେ ମୁଣ୍ଡିଆ ମାରି ଚଢ଼ିବା ବର୍ତ୍ତମାନ। ଆଉ ଏ ହେଉଛି ଶିବ ମନ୍ଦିର ଡ଼ୁମେରପଦରର। ଟିକେ ଯା ହଉ, ଜୟ ଭୋଳେ ଶଙ୍କର। ଭଗବାନଙ୍କର ତ ମନ୍ଦିର ବନ୍ଦ ଅଛି, ତଥାପି ମନ୍ଦିର ସାମ୍ନା ଟିକେ ମୁଣ୍ଡିଆ ମାରି ଯିବା। ମୁଣ୍ଡିଆ ମାରିବାଟା ସରିଲା, ବର୍ତ୍ତମାନ ଚାରିକଣି ଟିକେ ବୁଲି ନେବା। ଆଉ ଚାଲନ୍ତୁ ଓହ୍ଲେଇବା। ଏପଟେ ବହୁତ ସୁନ୍ଦର ଉପରେ ଅଛି। ଆଉ ଏପଟେ ଆଉ ବୃଷଭ ଅଛନ୍ତି। ଏ ହେଉଛି ଶିବ। ଆଉ ଦେଖୁଛନ୍ତି ଭାଇ, ଏଇଟା ବି ଅଛି, ନା ଜାଣିଥିଲେ କହିବେ। ବର୍ତ୍ତମାନ ମନ୍ଦିର ଏପଟେ ଏମିତି ଦୃଶ୍ୟ ବର୍ତ୍ତମାନ ଜାଗାରେ ଅଛି। ପାହାଡ଼ ଉପରେ ବର୍ତ୍ତମାନ ମନ୍ଦିର। ଆଉ ଟିକେ ଦୂରକୁ ଦେଖାଇଦେବି, ବହୁତ ସୁନ୍ଦର ଭାବରେ ଦେଖାଯିବ। ବହୁତ ଭଲ ଭାବରେ ଦେଖାଗଲା ଏଥରେ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଟିକେ ଦୃଶ୍ୟ ଟିକେ ଭଲ ଭାବରେ ଦେଖାଯାଉ ନାହିଁ, ତଥାପି ଦେଖନ୍ତୁ ଏଥରେ। ଆଉ ଦୁଇ ପଟେ ରାସ୍ତା ଅଛି, ଆଉ ଏପଟେ ଗୋଟେ ରାସ୍ତା ଅଛି। ବର୍ତ୍ତମାନ ଏ ଯେଉଁ ଗଛ ଡାଳ ପତ୍ର ରହିଯାଇଛି, ଆଉ ଏ ଯେଉଁ ପଣସ ଗଛ ରହିଛି ବର୍ତ୍ତମାନ ତ ହେଉଛି ଏପଟେ। ଆଉ ଏପଟେ ମନ୍ଦିର ବର୍ତ୍ତମାନ। ଆଉ ଇଏ ହେଉଛି ବେଲ ଗଛ।
ଆଉ ପତ୍ର ସାନ ସାନ ଅଛି। ଦେଖାଯାଉ, ଚାଲନ୍ତୁ। ଦର୍ଶନ ସରିଲା, ଆଉ ବର୍ତ୍ତମାନ ଚାଲନ୍ତୁ ଫେରିଯିବା। ଏଥରେ ରାସ୍ତା ଟିକେ ଠିକ୍ ହେଇନାହିଁ ବର୍ତ୍ତମାନ, ବହୁତ ଘାଟି ଉପରେ ରହିଛି, ଛୋଟିଆ ଘାଟି, ଆଉ ଏମିତି ଅସୁବିଧା ରାସ୍ତା ହେଇଯାଇଛି। ବର୍ତ୍ତମାନ ବହୁତ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ରାସ୍ତା ଟିକେ ଠିକ୍ ହେଇପାରୁନାହିଁ। ଦେଖିବାର କଥା କେତେ ଦିନ ପରେ ରାସ୍ତା ଠିକ୍ ହେଉଛି। ବହୁତ ଦିନ ହେଲା ମୁଁ ଦେଖୁଛି, ଯେମିତି ରାସ୍ତା ଥିଲା ସେମିତି ହେଇଛି, ଟିକେ ଟିକେ ସାମାନ୍ୟ କଂକ୍ରିଟ ପକା ହେଇଯାଇଛି। ବର୍ତ୍ତମାନ ଏମିତି ଦୃଶ୍ୟ ପଦର ଗାଁ, ଆଉ ଛୋଟିଆ ଗୋଟେ ଗାଁ। ବର୍ତ୍ତମାନ ଦେଖନ୍ତୁ, ଏ ଛୋଟିଆ, ଛୋଟିଆ ନୁହେଁ, ବଡ଼ ଗାଁ। ଏଇଟା ହେଉଛି ଛୋଟିଆ ସାହି। ଆଉ ଏପଟେ ଆମ୍ବ ତୋଟା ରହିଛି, ଖଜୁରୀ ଗଛ ମଧ୍ୟ ରହିଛି। ଏପଟେ ବାଉଁଶ ଗଛ ଚାରିକାନି ବହୁତ ମାତ୍ର ଗଛ ପତ୍ର ଦେଖିବା ପାଇଁ ବହୁତ ସୁନ୍ଦର। ବାଉଁଶ ଚାରିକାନି ଗଛ ପତ୍ର ଅଛି। ଆଉ ଚାଲନ୍ତୁ ପୁଣି ଫେରିଯିବା। ବର୍ତ୍ତମାନ ଚାଲନ୍ତୁ, ଏଥରେ ଯେଉଁପଟେ ଆସିଥିଲି ବର୍ତ୍ତମାନ ମୁଁ ସେପଟେ ଫେରି ଯାଉଛି। ଏପଟେ ହେଉଛି ଯିବା ଗାଁ ସାହି ଭିତରକୁ। ସାହି ଭିତର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଏମିତି ପଣସ ଗଛ ଇଏ ଦେଖନ୍ତୁ, ଉପରକୁ ବଡ଼ ବଡ଼ ପଣସ ଫଳିଛି।